ଲଗାଣ ବର୍ଷାରେ ଜଳମଗ୍ନ କୋରାପୁଟର ବିଭିନ୍ନ ଅଞ୍ଚଳ। ବିରି ନଦୀ ଏବଂ କୋଲାବ ନଦୀରେ ବନ୍ୟା ପାଇଁ ବିଭିନ୍ନ ଗାଁରେ ପଶିଲା ପାଣି। ସେପଟେ ଅବପାତର ରୂପ ନେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ହେବା ସମ୍ଭାବନା। ମହଙ୍ଗା ପଡ଼ିଲା ନକ୍ସଲ ନାଁରେ ଚାନ୍ଦା ଆଦାୟ। ଦୁଇ ନକଲି ମାଓବାଦୀଙ୍କୁ ଗିରଫ। ନବରଙ୍ଗପୁର କୁନ୍ଦୁଇ ପୁଲିସ କଲା ଗିରଫ। ମାଓବାଦୀ ଧମକ ଦେଖାଇ 50,000 ଟଙ୍କାର ବଟି ମାଗୁଥିବା ଅଭିଯୋଗ। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ମା ସମଲେଶ୍ୱରୀ ଏବଂ ମା ପାଟଣେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଘଣ୍ଟ ଘଣ୍ଟା ଓ ମନ୍ତ୍ର ପାଠରେ ପ୍ରକମ୍ପିତ ସାରା ପରିବେଶ। ନୂଆ ପିନ୍ଧି ନୂଆଖାଇ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ସମଲେଇ ମନ୍ଦିରରେ ନୂଆ ଖାଇବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅପରାହ୍ନରେ ସିଏମ୍ କିଷାନ ଯୋଜନାର କରିବେ ଶୁଭାରମ୍ଭ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ଉପକୃତ ହେବେ 45,76,524 ଜଣ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ। ପୁରୀ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ। ରକ୍ତ ନମୁନା ପରୀକ୍ଷା ପରେ ସଂକ୍ରମଣ ଚିହ୍ନଟ। ଆଜିଠୁ ଡେରାବିଶରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ସଂକ୍ରମଣ ଅଞ୍ଚଳର 1 କିଲୋମିଟର ପରିଧିରେ ଥିବା ସମସ୍ତ କୁକୁଡ଼ାଙ୍କୁ ମରାଯିବ। ଭିତରକନିକାରେ ରେକର୍ଡ ସଂଖ୍ୟକ କୁମ୍ଭୀର ଶାବକ ଜନ୍ମ। 3 ଦିନ ଭିତରେ ନଦୀ ନାଳରେ ଜନ୍ମ ନେଇଛନ୍ତି 2500 ଶାବକ। ଗୋଟିଏ ବର୍ଷରେ ଏତେ ସଂଖ୍ୟକ କୁମ୍ଭୀର ଛୁଆ ଜନ୍ମ ନେଇ ଉତ୍ସାହିତ ବନ ବିଭାଗ। ଏବଂ ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର। ପୁନେରେ ଏକା ସଙ୍ଗେ ଗଣେଶ ଆରତୀ କଲେ 42,000 ମହିଳା। ଶ୍ରୀମନ୍ଥ ଦଗଡୁସେଠ ଗଣପତି ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଏକଜୁଟ ମହିଳା।